ବୋଉ ଫାଉଣ୍ଡେସନର ଜଣେ ମେମ୍ବର।
ଆଜିର କାର୍ଯ୍ୟକ୍ରମ ବୋଉକୁ ନେଇ ହେଉଛି। ଯେଉଁ ବୋଉକୁ ଶବ୍ଦ ଆଜି ହଜିଗଲାଣି ଆଉ ବିଶେଷ କରି ଶୁଣିବାକୁ ମିଳୁନି, ଏମିତି ଗାଁ ଗହଳି ଲୋକ କହିବାକୁ ପସନ୍ଦ କରୁନାହାନ୍ତି ଆଜିର ଆଧୁନିକ ସମୟରେ। କ'ଣ କହିବେ, ଏଇଟା ପ୍ରକୃତରେ କେତେ ଜରୁରୀ? ଆପଣ ବି ଜଣେ ମା।
ହଁ, ବୋଉର ଡାକ ଗୋଟେ ଶବ୍ଦ ନୁହେଁ। ବୋଉର ଡାକ କେବଳ ଗୋଟେ ମାନେ ଦୁଇଟା ଅକ୍ଷରର କେବଳ ଗୋଟେ ଶବ୍ଦ ନୁହେଁ। ବୋଉର ବ୍ୟାପକ, ବୋଉ ସସୀମ ନୁହେଁ। ବୋଉ ନଥାଏ ବକ୍ତାର ବକ୍ତୃତାରେ, ବୋଉ ନଥାଏ ସାହିତ୍ୟିକର ସାହିତ୍ୟରେ, ବୋଉ ନଥାଏ ପ୍ରାବନ୍ଧିକର ପ୍ରବନ୍ଧରେ, ବୋଉ ନଥାଏ ଗାଳ୍ପିକର ଗଳ୍ପରେ। କାରଣ ବୋଉର ଶବ୍ଦ, ବୋଉର ଡାକ ଏତେ ନିଆରା, ଏତେ ସୁନ୍ଦର, ସେ ଭାବରେ ହିଁ ମଜିଯିବାକୁ ଇଚ୍ଛା ହୁଏ। ଯଦିଓ ଆଜି ଗାଁ ଗହଳିରେ ବି ସମସ୍ତେ ଆଧୁନିକର ସ୍ପର୍ଶରେ ବୋଉ ଡାକକୁ ଛାଡ଼ିଲେଣି, ତଥାପି ସେଇଟା ଠିକ୍ ନୁହେଁ। ବୋଉ ଡାକ କ'ଣ କେବେ ହଜିଯିବ? ବୋଉ ଡାକ କେବେ ହଜିବନି। ବୋଉ ଡାକରେ ଯେଉଁ ମାନେ ଆନ୍ତରିକତା ଥାଏ, ଯେଉଁଟା ଆମ ହୃଦୟକୁ, ମନକୁ, ପ୍ରାଣକୁ, ଆମ ଶରୀରର ପ୍ରତି କୋଣ ଅନୁକୋଣରେ ତା'ର ସତ୍ତାକୁ ଆମେ ଉପଲବ୍ଧି କରୁ, ସେଇ ଡାକଟା ଆଉ କେଉଁଥିରେ ନଥାଏ। ତେଣୁ ମୁଁ କହିବି, ବୋଉ ଡାକ ହଜି ନଯାଉ, ବୋଉ ଡାକ କେବେ ବି ହଜିବନି। ବୋଉକୁ ମନେ ପକାଇବା ପାଇଁ ବୋଉ ସ୍ୱତନ୍ତ୍ର, ସେଥିପାଇଁ ଆଜି ଆମେ ବୋଉ ଫାଉଣ୍ଡେସନ ତରଫରୁ ବୋଉ ଦିବସ ପାଳନ କରୁଛୁ।
ସୁବୁଦ୍ଧି, ଆଜିର ଏଇ ଯେଉଁ ବୋଉ ବୋଲି ଯେଉଁ ଉତ୍ସବ ହେଉଛି, ସେଥିରେ ମୁଁ ଭାଗ ନେଇକି ବହୁତ ଗର୍ବିତ। କାରଣ ବୋଉ ଗୋଟିଏ ଏମିତି ଶବ୍ଦ ମାନେ ପିଲାମାନେ ମା ଡାକନ୍ତୁ ବା ମମି ଡାକନ୍ତୁ, ଯାହା ବି ଡାକୁଛନ୍ତି ଡାକନ୍ତୁ, ତାର ପ୍ରକୃତ ରୂପ ସେ ବୋଉକୁ ହିଁ ବୁଝାଉଛି। ସେଥିପାଇଁ ବୋଉରେ ହିଁ ସବୁ ଥାଏ। ଆମେ ଯେତେ ଇଂଲିଶ ୱାର୍ଡ଼ ୟୁଜ୍ କରୁ, ଯେତେ ଯାହା ୟୁଜ୍ କରୁ, ଆମକୁ ଯାହା ବି ଡାକିଲେ ସେ ବୋଉକୁ ହିଁ ସମ୍ବର୍ଦ୍ଧନା ହୁଏ। ସେଥିପାଇଁ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଆମେ ପୁରୁଣା କଲଚରକୁ ଆଜି ଆମେ ପରିବେଷଣ କରୁଛୁ। କେମିତି ଆମ ମା ମାନେ ରହୁଥିଲେ, ଆମ ବୋଉମାନେ ରହୁଥିଲେ, ଆମର ପୁରୁଣା ପୁରୁଣା ଜେନେରେସନ୍ ମାନେ କେମିତି ରହୁଥିଲେ, ତାକୁ ଆମେ ଆଜି ପରିବେଷଣ କରୁଛୁ। ଆଉ ଆମ ପିଲାମାନେ ଦେଖିବେ, ବୋଉ ଡାକ ଯେଉଁ ହଜିଯାଇଛି, ପୁଣି ସେ ବୋଉ କ'ଣ ବୁଝିବେ, ଆଉ ସେମାନେ ନିଶ୍ଚୟ ଜାଣିକି ତାଙ୍କ ସାଙ୍ଗସାଥିମାନଙ୍କୁ ବୁଝେଇବେ, ଆଉ ବୋଉକୁ ସେ ନିଶ୍ଚୟ ପରିଚିତ କରାଇବେ।
ଜେଜେମା ହେଇକି ରହିଛି। ତାପରେ ମୋ ପିଲାମାନେ ମୋତେ ବୋଉ ଡାକନ୍ତି। ବୋଉ ହେଉଛି ସର୍ବସହା ଧରିତ୍ରୀ। ଧରିତ୍ରୀ ଯେମିତି ଆଜ୍ଞା।
ତିନିଟା ପିଢ଼ି ଆପଣ ଦେଖିଲେଣି। ପ୍ରଥମେ ଆପଣ, ପିଲାମାନେ, ପୁଣି ଏବେ ନାତି ନାତୁଣୀ।
ହଁ, ନାତି ନାତୁଣୀ।
ଏସବୁ ଭିତରେ ଜେନେରେସନକୁ ନେଇ ଆପଣ ଯେଉଁ କଥା କହୁଛନ୍ତି, ସେଇ ମା ସେଇ ଅଛି, ତାର ଦାୟିତ୍ୱ ସେ କେବେ ସାରିନି, କିନ୍ତୁ ପିଲାମାନଙ୍କୁ ଡାକ ବଦଳିଛି।
ହଁ। ନା।
କେମିତି କ'ଣ ଦେଖୁଛନ୍ତି, ଅଭିଜ୍ଞତା କୁହନ୍ତୁ।
ବାସ୍। ଏବେ ବର୍ତ୍ତମାନ ନାତୁଣୀ ମାନେ ନାତୁଣୀ ସମସ୍ତେ ମୋତେ ବୋଉ ହିଁ ଡାକୁଛନ୍ତି। ସର୍ବସହା ଧରିତ୍ରୀ ଯେମିତି ମା ଧରିତ୍ରୀ ଯେମିତି, ସେମିତି ମା ହିଁ ବୋଉ ହେଉଛି ସର୍ବସହା ଧରିତ୍ରୀ। ତାକୁ ସେ ସବୁ ଅଳି ଅର୍ଦ୍ଦଳି ସବୁ ସିଏ ସହି ଚାଲିଛି। ସବୁ ପିଲାଙ୍କର ଯେତେ ଯାହା କଷ୍ଟ ହଉ, ଦୁଃଖ ହଉ, ଯାହା ହଉ, ପିଲାଙ୍କର କାମ ହେଉଛି ପ୍ରଥମେ ମା ବୋଉର କାମ ହେଲା ପିଲାଙ୍କର କାମ ସବୁ କରିବା। ଆମେ ସେଇଥିରେ ହିଁ ଆମର ଖୁସି, ସେଇଥିରେ ହେଉଛି ଆମର ଆନନ୍ଦ। ଏତିକି କହି।
ମୁଁ ହେଉଛି ଅଞ୍ଜଳି ପାତ୍ର। ଆଜି ବୋଉର ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେବାକୁ ଆସିଛି। ବୋହୂମାନେ ଆମେ ବୁଝୁ, ମୁଁ ମୋ ବୋଉକୁ ଯେତେବେଳେ ଦେଖେ, ସେ ସବୁବେଳେ ତା'ର ରୋଷେଇଶାଳରେ ଥାଏ। ରୋଷେଇ, ପିଲାମାନେ କ'ଣ ଖାଇବେ, କ'ଣ କରିବେ, ସେଇ ଦୁନିଆ ରୋଷେଇ ଘରଟା ହିଁ ତା'ର ସବୁ ଜିନିଷ, ଘର ବାହାର ସବୁ ଜିନିଷ ସେ ବୁଝିଲା। କିନ୍ତୁ ଆଜିର ବୋହୂ ଆଉ ଆଗର ବୋହୂ ଭିତରେ ଗୋଟେ ଡିଫରେନ୍ସ ହେଉଛି, ସେଇ ଆଜିର ବୋହୂ ବି ସବୁ କାମ କରୁଛି, ରନ୍ଧାଶାଳରେ ବି ରହୁଛି, କିନ୍ତୁ ବାହାର ଦୁନିଆରେ ବି ବହୁତ କାମ କରୁଛି। ସେଥିପାଇଁ ସବୁ ବୋହୂମାନଙ୍କୁ ମୁଁ ରେସପେକ୍ଟ ଦେବି। ଆଉ ସମସ୍ତଙ୍କର ଗୋଟେ ଅଛି ଯେ ବୋଉର ଡାକଟା କ'ଣ? ବୋଉର ଡାକ ମାନେ ଯେତେବେଳେ ଆମକୁ ଡର ଲାଗିଲା, ଆମେ ବୋଉ ବୋଲି ଭାବି ଡାକିଦେଲେ, କିଛି ହେଇଗଲା ଅସୁବିଧା, ମୋ ବୋଉ କୁଆଡ଼େ ଗଲା, ସେ ବୋଉ ଶବ୍ଦର ତାତ୍ପର୍ଯ୍ୟ ଏତେ ମହତ୍ତ୍ୱ ଯେ କହିବାକୁ ନାହିଁ। ସେଥିପାଇଁ ଧନ୍ୟବାଦ।
ସବିତାରାଣୀ ମଲ୍ଲିକ। ତ ମୁଁ ଏଇ ବୋଉ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି। ତ ଏଠି ମୋତେ ବହୁତ ଭଲ ଲାଗୁଛି। ଏଇ ଯେଉଁ ଆମର ପୁରୁଣା କଲଚରଟାକୁ ଆମେ କେମିତି ପୁଣି ଆଉଥରେ ସମସ୍ତଙ୍କୁ ଜଣେଇବୁ, କେମିତି ଆମର ମାନେ ବୋଉଟେ କେମିତି ହେଇକି ରହେ, ଆଉ ବୋଉ ତା'ର ପିଲାମାନଙ୍କୁ କେତେ ମାନେ କ'ଣ ଯେମିତିକା ତା'ର ଦୁଃଖ ହଉ ସୁଖ ହଉ, ସେ ସବୁବେଳେ ତା ସହିତ ହିଁ ରହିଥାଏ।
ମ୍ୟାଡ଼ାମ୍, ଆଜିକାଲିର ଛୁଆମାନେ ବୋଉ ଡାକିବା ଭୁଲିଗଲେଣି, ମମି ଡାକୁଛନ୍ତି, ମାମା ଡାକୁ।
ତ ହଁ, ସେଇଟା ତ ଭୁଲ।
ବି ଆମ ଓଡ଼ିଶାରେ ଏଇଟା ଅଛି ଏବେ ବି ବୋଉ ଡାକଟା। ତ ଏଇଟା ଏବେ ଯାଇନି ଟୋଟାଲି, କାରଣ ଆମ ପିଲାମାନେ ବି ଆମକୁ ନ ଡାକିଲେ ବି ଏବେ ବି ଆମ ଘରେ ଡାକୁଛନ୍ତି। ମୋ ବଡ଼ ବାବୁ ମାନେ ମୋ ଯାଆକୁ ପିଲାମାନେ ଡାକୁଛନ୍ତି। ଆମେ ବି ଆମ ଆଈମାନଙ୍କୁ ବି ବୋଉ ଡାକୁଛେ ଏବେ ବି, ତ ଅଛି ଏବେ ବି। ତ ସେଥିପାଇଁ ତ ଏଇ ପ୍ରୋଗ୍ରାମ୍ ଯେ ହଁ ଆମେ।
ଆପଣ ମ୍ୟାଡ଼ାମ୍ ନିଜେ ଏଥିରେ ଭାଗ ନେଲେ, ନିଜେ ଯେଉଁ ଉପଲବ୍ଧିଟା ଶିଖିଲେ, ସେଇଟା ନିଶ୍ଚିତ ପିଢ଼ିକୁ ଆପଣ ଶିଖେଇବେ ନା ନାହିଁ, କହିବେ ନା ନାହିଁ?
ହଁ, ଆମେ ତ ଶିଖେଇବୁ ନିଶ୍ଚିତ। ତ ସେଥିପାଇଁ ତ ଆମେ ଏଥିରେ ମାନେ ଜଣେଇଲୁ ଯେ ହଁ, ଏଇଟା କରିବୁ ଆମେ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଭଲ ଲାଗେ? ମମି ଡାକିବା ପାଇଁ ଭଲ ଲାଗେ ନା ବୋଉ ଡାକିବା ପାଇଁ ଭଲ ଲାଗେ?
ନା, ବୋଉ ଡାକିବାକୁ ଆକ୍ଚୁଆଲି ଭଲ ଲାଗେ, କାହିଁକିନା ତାର ମାନେ ମଧୁରତା ବହୁତ ଥାଏ ସେଥିରେ। ତ ବୋଉ ଡାକ ହିଁ ଭଲ ଲାଗେ।
ତ ଆଜିକା ଯେଉଁ ହେଉଛି ନା ନୂଆ ଜେନେରେସନ୍ର ପିଲାମାନେ ହଁ ମାମା ମମି ଏମିତି ଡାକି ଦେଉଛନ୍ତି, ତ ଆଉ ଚେଞ୍ଜ ତ କରିହେବନି। ତ ସେଇଟା ସେ ଡାକରେ ଯେଉଁ ସ୍ନେହ ଅଛି, ମମି ଡାକରେ ସେଇଟା ନାହିଁ।
ଆଜି ଏଇଠି ଆମେ ବୋଉକୁ ସମ୍ମାନ କରୁଛୁ। ବୋଉ ହେଉଛି ଗୋଟେ ସମ୍ବେଦନଶୀଳ ଅନୁଭବ। ବୋଉ ହେଉଛି ଗୋଟେ ନିର୍ଭୟ ଆଶ୍ରୟସ୍ଥଳ। ମୋ ବୋଉ ହେଉଛି ଆମର ଓଡ଼ିଶାର ପ୍ରଥମ ମାଉଣ୍ଟେନିୟର, ଯିଏକି ମାଉଣ୍ଟ ହିମାଳୟ ଚଢ଼ିଥିଲା। ତ ପ୍ରତ୍ୟେକ ଜନ୍ମ ହେଲା ଦିନରୁ ମୋ ସମ୍ମୁଖରେ ଗୋଟେ ଏମିତି ନାରୀଟିଏ ଅଛି, ଏମିତି ବୋଉଟିଏ ଅଛି, ଏତେ ବଡ଼ ସିଏ ଗୋଟେ ପ୍ରତିଭା। ମୁଁ ତାକୁ ଦେଖି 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 ଭଲ ହେଇଛି, ବଡ଼ ହେଇଛି। ସିଏ ମୋର ପ୍ରଥମ ଗୁରୁ। ପାଠ ହାତ ଧରିକି ସେ ମୋତେ ପାଠ ପଢ଼େଇଛି। ଦେହ ଖରାପ ହେଇଗଲେ, ପଡ଼ିଗଲେ, ବୋଉଲୋ ବୋଉ ଆସିକି, ସିଏ ହେଉଛି ପ୍ରଥମ ଡକ୍ଟର ଯିଏକି ମୋତେ ମେଡ଼ିସିନ ଦେଇଛି। ଚାକିରି କଲାବେଳେ ବୋଉ ମୋର ଗାଇଡ଼ାନ୍ସ ଦେଇଛି, କ'ଣ ଏଇଠି ଜଏନ୍ କରିବୁ, ସେଇଠି ଜଏନ୍ କରିବୁ। ମୋ ବୋଉ ଗୋଟେ କନସଲଟାଣ୍ଟ, ମୋ ବୋଉ ଗୋଟେ ନର୍ସ, ମୋ ବୋଉ ଗୋଟେ ଡକ୍ଟର, ମୋ ବୋଉ ଗୋଟେ ଟିଚର। ମୋ ବୋଉ is all in all. ସବୁ ଯେଉଁ ପୁଣି ମାଆର ଯାହା ରୋଲ୍, ସେଇ ରୋଲ୍ଟାକୁ ଆମେ କେବେ ବି ଭୁଲି ପାରିବାନି। ଆଜି ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ସେମାନେ ପୃଥିବୀର ଯେଉଁ କୋଣରେ ବି ଅଛନ୍ତି। ମୋ ଜ୍ୱାଇଁ ଗୋଟିଏ ହେଉଛି କେରଳର ପିଲା, ସେ ବି ମୋତେ ଡାକୁଛି ବୋଉ। ମୋ ପିଲାମାନେ ବି ମୋତେ ବୋଉ ଡାକନ୍ତି। ଆଉ ବୋଉ ଡାକଟା ଏତେ ମଧୁର, ତାକୁ ଆମେ କେବେ ବି ଚିନ୍ତା କରିପାରିବାନି ସେଇଟା କେତେ ମଧୁର। ଆଜି ବୋଉକୁ ଆମେ ମର୍ଯ୍ୟାଦା ଦେଉଛୁ। ଆଜି ମୋତେ ଇଚ୍ଛା ହେଉଛି ମୋ ବୋଉଟିକି ମୁଁ ଆଣିକି ହେଲେ ଏଠି ବସେଇଥାନ୍ତି, କେତେ ସେ ଖୁସି ନ ହେଇଥାନ୍ତା। ବୋଉ
ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଛନ୍ତି ଯେ ଜ୍ୱାଇଁ ହେଉଛନ୍ତି କେରଳୀ ପିଲା, କିନ୍ତୁ ସେ ବୋଉ ଡାକୁଛନ୍ତି, କେବେ ବୁଝିଛନ୍ତି ବୋଉ ଶବ୍ଦ ତାତ୍ପର୍ଯ୍ୟ କ'ଣ କି କେତେ ଖୁସି ମାଧୁର୍ଯ୍ୟତା ଥାଏ?
ସିଏ ତାକୁ ବୋଉ ଶବ୍ଦଟି ସିଏ ଦେଖିଲେ କି ମୋ ଝିଅ, ମାନେ ଝିଅ ଡାକୁଛି ବୋଉ। ତେଣୁ ସିଏ କେରଳର ପିଲା, ସିଏ କିନ୍ତୁ ଡାକିଲା ବୋଉ। ତାକୁ ବୋଉ ଶବ୍ଦରେ ଏତେ ଆନନ୍ଦ ମିଳୁଛି କହିବାକୁ ନାହିଁ। ସେ ତାକୁ ମମି ମାମାରେ ଯେଉଁ ଖୁସି ବୋଉରେ ଅଛି, ମମି ମାମାରେ ନାହିଁ।
ମୁଁ ରିଡର ଅଛି ଇଂଲିଶରେ ବୀରେନ ମିତ୍ର ଓମେନ୍ସ କଲେଜ କଟକରେ।
ମ୍ୟାଡ଼ାମ୍, ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ହଜାର ହଜାର ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ନିଜେ ଜଣେ ମା। ଆଜିକା ଅଭିନୟ ଯେଉଁ ପରିସ୍ଥିତି ଜୁଟିଛି, ମା ଡାକ ବୋଉ ଡାକୁ କେହି ପସନ୍ଦ କରୁନାହାନ୍ତି। ମମିର ଯଦି ଆମେ ଅର୍ଥ ବାହାର କରିବା, ଯାହାକୁ କବରସ୍ଥାନ କହନ୍ତି ଯେଉଁ ମମି, ସେଇଟାର ଅର୍ଥ ଆସିବ। ତଥାପି ସେଇଥିରେ ହଜାର ହଜାର ପ୍ରଶଂସା କ'ଣ ନା ଆମ ପିଲା ଆମକୁ ମମି ଡାକୁଛନ୍ତି, ମାମା ଡାକୁଛନ୍ତି। ପ୍ରକୃତରେ ବାସ୍ତବତା ଉପଲବ୍ଧି କଲେ ସେତେଟା ସ୍ନେହ ମମତା ଆସେନି। କ'ଣ କହିବେ ୟାକୁ ନେଇ, ପ୍ରକୃତରେ ମା ଡାକ ଆଉ ମମି ଡାକ ଆଉ ଆଜିର କାର୍ଯ୍ୟକ୍ରମ ବୋଉକୁ ନେଇକି?
ସୃଷ୍ଟିର ଉତ୍ପତ୍ତି ତ ବୋଉଠାରୁ ଆରମ୍ଭ, କିନ୍ତୁ ଆଜିକାଲିକାର ମଡ଼ର୍ଣ୍ଣ ସୋସାଇଟିରେ ବୋଉର ପରିଚୟ ଯେ କେତେବେଳେ ବଦଳି ଯାଇଛି ତାହା ଆମେ ଜାଣିନେ। ଓଡ଼ିଆ ଘରର ପ୍ରଥମ ଡାକ ହେଉଛି ବୋଉ, ଆଉ ବୋଉ ହେଉଛି ଆମ ସମାଜରେ ଓଡ଼ିଶାରେ ଗୋଟେ ପରିଚିତ ନାଁ, ଯାହାକି ଯେତେ ମମି ଡାକନ୍ତୁ, ଯେତେ ମା ଡାକନ୍ତୁ, ଯେତେ ପ୍ରକାରର ନାଁ ଦେଇ ଡାକନ୍ତୁ, କିନ୍ତୁ ବୋଉ ଡାକିଦେଲେ ସେ ନାଁର ଗୋଟେ ମଧୁରତା ଆଉ କୌଣସିଥିରେ ନାହିଁ। ତ ମୁଁ ଚାହିଁବି ଯେ ଆମର ଏ ଓଡ଼ିଆ ଜେନେରେସନ୍ ହଉ, ସେମାନେ ଯେଉଁମାନେ ବାହାରେ ରୁହନ୍ତୁ ପଛେ, କିନ୍ତୁ ଆଟଲିଷ୍ଟ ତାଙ୍କ ଘରକୁ ଫେରିଲା ବେଳେ ସେଇ ଯେଉଁ ମା ବା ମାଆର ଯେଉଁ ଶବ୍ଦ ବା ବୋଉର ଯେଉଁ ଶବ୍ଦ, ସେଇ ଶବ୍ଦଟା ଯେମିତି ସେମାନେ ବ୍ୟବହାର କରନ୍ତୁ। ଆଉ ଆମେ ଚାହୁଁଛୁ ଯେ ଆମେ ପିଲାମାନଙ୍କୁ ସେଇ ଶିକ୍ଷାଟା ଦେବା, କିନ୍ତୁ ତା ପାଇଁ ବି ଆମକୁ କିଛି ପ୍ରଯତ୍ନ କରିବାକୁ ପଡ଼ିବ ଯେ ଓଡ଼ିଆ ଭାଷାର, ଓଡ଼ିଆ କଲଚରର କେମିତି ବିକାଶ ହେବ ସେ ବିଷୟରେ ବି କିଛିଟା ପ୍ରଯତ୍ନ କଲେ ଏସବୁ ଜିନିଷ ଉପରେ ପିଲାମାନେ ମଧ୍ୟ ଜାଣିପାରିବେ।
ଗୋଟେ ମୋଟାମୋଟି କହିପାରିବେ, ଯଦି ଗୋଟେ ମା ଚାହିଁବ ସମ୍ପୂର୍ଣ୍ଣ ପିଲାର ମାନେ ଜୀବନଟାକୁ ପରିବର୍ତ୍ତନ କରିଦେଇପାରିବ, ଯେକୌଣସି କରିପାରିବ?
ଛୁଆଟି ହେଉଛି ଗୋଟେ ମାଟି କଣ୍ଢେଇ, ଗଢ଼ିବା ଲୋକ ହେଉଛି ମା। ମା ଆଉ ବାପାର ସ୍ନେହ ଆଉ ସେମାନଙ୍କର ଆଦର୍ଶରେ ହିଁ ଛୁଆ ଗଢ଼ି ହୁଅନ୍ତି। ତ ମା ଆଉ କିମ୍ବା ମା ହଉ ବା ବୋଉ ହଉ, ତାର ହାତର ସ୍ପର୍ଶରେ ହିଁ ଛୁଆର ଭବିଷ୍ୟତ।
Thank you madam. ପ୍ରଥମେ ପରିଚୟ ଦେବେ, ନାଁ କ'ଣ?
ମୋ ନାଁ ସଂଯୁକ୍ତା ପଣ୍ଡା। ମୁଁ ବସୁଧା ଉଦ୍ୟୋଗ ତରଫରୁ ଆସିଛି। ଆଜି ବୋଉ ଦିବସ ଲାଗି ଆମେ 18 ଜଣ ବୋଉ ସାଜିକି ଆସିଛୁ, ଯାହାକି ଗୋଟେ ବୋଉ ଜନ୍ମ ଛୁଆଠୁ ଆରମ୍ଭ କରିକି ମାନେ ତା'ର ସାଜସଜା ଆଗ ହେବେ। ବୋଉ ଗୋଟେ ଯାହା ପିନ୍ଧେ, ସିନ୍ଦୁର, ବିନ୍ଦି, କଜଳ, ମୁଣ୍ଡଟା କୁଣ୍ଡାଏ, ଶାଢ଼ୀଟେ ପିନ୍ଧେ। ତ ସେଇଟା ହେଲା ପରେ ଆମେ ତାପରେ ରଖିଛୁ ଜନ୍ମ କଲା ବେଳଠୁ, ତାପରେ ଛୁଆଟେ ସ୍କୁଲକୁ ଗଲା, ତାକୁ ପାଠ ପଢ଼େଇଲେ, ତାକୁ ଖାଇବା ଦେଲେ, ତାପରେ ତାକୁ ଭାଗବତ ବିଷୟରେ ଟିକେ ବଡ଼ ହେଲା, ପୁରାଣ ବିଷୟରେ ତାକୁ କଲଚରଟା ଆମେ ଶିଖେଇଲୁ, ମାନେ ଗୋଟେ ବୋଉ ଯାହା ଶିକ୍ଷା ଦେଲେ। ତାପରେ ସିଏ ଯେତେବେଳେ ଟିକେ ବଡ଼ ହେଉଛନ୍ତି, ତାଙ୍କୁ ବିଦାୟ କରୁଛୁ, ମାନେ ବିଦାୟ କରୁଛୁ, ତାକୁ ଆଞ୍ଜୁଳା ଦେଇକି ସିଏ ପଛରେ ତାଙ୍କ ମାଆକୁ ଆଞ୍ଜୁଳା ଦେଇକି ସେ ପୁଣି ଫେରିବେ। ତ ଆମେ ଟୋଟାଲ ଏଇ ଜିନିଷଟା, ସମ୍ପୂର୍ଣ୍ଣ ଏଇ ଜିନିଷଟା ଆଜି ଆମେ ଷ୍ଟେଜ୍ ଉପରେ ସେଇଟା ଆମେ କରିବୁ।
ବୋଉ ଗୋଟେ ୱାର୍ଡ଼ ଯେଉଁଟାକି ଭାବ ବିହ୍ୱଳ ଅଛି, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ବୋଉ ହେଉଛି ଗୋଟେ ଏମିତି ଗୋଟେ ୱାର୍ଡ଼, ଏମିତି ଗୋଟେ ଶବ୍ଦ ଯେଉଁଟାକି ଆଉ କେଉଁଠି ବି ଆପଣ ପାଇବେନି। ଓଡ଼ିଶାକୁ ଛାଡ଼ିଦେଲେ ଆଉ କେଉଁଠି ବି ଆପଣ ସେଇଟା ଟୋଟାଲ ମାନେ ସାରା ଭାରତରେ ଓଡ଼ିଶାରେ ହିଁ ଯେଉଁଠି ଆମେ ବୋଉ ଡାକୁଛେ। ତ ବୋଉ ମା, ଆମେ ଯାହା ମା ଡାକୁଛେ, ଅଲଗା ଜାଗାରେ ମା ଅଛି, ସେଇଟା ଆମେ ବୋଉ। ବୋଉ ହେଉଛି ଗୋଟେ ଏମିତି, ଆପଣ ଗୋଟେ ଛୁଆର ଯାହା ବି ଖାଇବା ହେଉ, ଶୋଇବା ହେଉ, ଦେହ ଖରାପ ହେଉ, ସିଏ ପାଠ ପଢ଼ା ହେଉ, ସିଏ ଦୁଃଖରେ ରହିଛି, ସୁଖରେ ରହିଛି, ସେଇଟା ବୋଉ ଯେମିତି ବୁଝିବ, ଆଉ ସଂସାରରେ ଦ୍ୱିତୀୟ ଲୋକ ନାହିଁ ଯିଏକି ତାରି ମନକୁ ନେଇକି ସେଇ ସମାନର ତାକୁ ଦେଖିପାରିବେ।
କୁହାଯିବ ଏବେ ଯେଉଁମାନେ ଯୁବପିଢ଼ିମାନେ ମାଆଙ୍କୁ ମାନୁନାହାନ୍ତି ବା ବୋଉମାନଙ୍କୁ ମାନୁନାହାନ୍ତି, ହତାଦର କରୁଛନ୍ତି, ସେ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ସେଇଟା ମୁଁ କହିବି, ଆମେ ଛୁଆବେଳଠୁ ସେମାନଙ୍କୁ ସଂସ୍କାର ଶିଖେଇବା ଅଛି। ସେଇଟା ତ ବୋଉର ହାତରେ ହିଁ ଅଛି, ବହୁତ କି ବୋଉର ହାତରେ ଅଛି। ହଁ, ସ୍କୁଲ ଠିକ୍ ଅଛି, ମାନେ ପ୍ରଭାବ ପକାଉଛି, କିନ୍ତୁ ବୋଉ ଯେଉଁକି ଆମେ ଆମର ରଖିଛୁ, ଆଜି ପୁରାଣ ରଖିଛୁ, ମାନେ ଭାଗବତ ଗୀତା ରଖିଛୁ, ପୁରାଣ ରଖିଛୁ, ସେଇଥିରେ ଆମେ କଲଚରଟା ଶିଖଉଛୁ, ମାନେ ସଂସ୍କାରଟା ଶିଖଉଛୁ, ରିଚୁଆଲଟା ଶିଖଉଛୁ। ଇଏ ଭାଇ ମାନିବାକୁ ଅଛି, ମାନିବାକୁ ପଡ଼ିବ, ଇଏ ବାପା ଅଛନ୍ତି, ଇଏ ତୁମର ଗୁରୁମାନେ ଅଛନ୍ତି, ଛୁଆମାନଙ୍କୁ ଏହିପରି ସ୍ନେହ କରିକି ସ୍ନେହ କରିବା ଦରକାର, ବଡ଼ମାନଙ୍କୁ ମୁଣ୍ଡ ନଇଁକି ମୁଣ୍ଡିଆ ମାରିବା ଦରକାର। ତ ଏମିତି ଛୋଟ ଛୋଟ ଜିନିଷ, ବେଶୀ ସେମିତି କିଛି କଠିନ ନୁହଁ ଇଏ, ବହୁତ ଛୋଟ ଛୋଟ ଜିନିଷ। ଛୁଆମାନେ ବି ବହୁତ ବ୍ରଡ଼ ମାଇଣ୍ଡ, ସେମାନେ ଶୁଣନ୍ତି। ସେମାନଙ୍କୁ ଆମେ ଯଦି ଠିକ୍ ରାସ୍ତାରେ ମାନେ ଡାଲିବା, ଠିକ୍ ରାସ୍ତାରେ ନେବା, ସେ ନିଶ୍ଚୟ ଏଇ ରାସ୍ତାରେ ପଡ଼ିବେ।
ଠିକ୍ ଅଛି ଆଜ୍ଞା।